ଆଜି ନ୍ୟାସନାଲ୍ କ୍ୟାନ୍ସର ସର୍ଭାଇଭର୍ସ ଡେ ପାଳନ କରାଗଲା। ଫାଇଟର ଗ୍ରୁପ୍ ଯେଉଁମାନେ ଗ୍ରୁପ୍ ଅଫ୍ କ୍ୟାନ୍ସର ସର୍ଭାଇଭର୍ସ ବରଗଡ଼ ଜିଲ୍ଲାର, ସେମାନଙ୍କର ଉଦ୍ୟମରେ ଆଜି ଏ ଦିନ ପାଳନ କରାଗଲା। ଏଥିରେ କ୍ୟାନ୍ସରକୁ ମୁକାବିଲା କରିବା ପାଇଁ, କ୍ୟାନ୍ସରକୁ ରୁ ଲୋକଙ୍କୁ ରକ୍ଷା କରିବା ପାଇଁ, ପର୍ଯ୍ୟାବରଣକୁ ରକ୍ଷା କରିବା ପାଇଁ ଏବଂ ଗ୍ରୀନ୍ ବରଗଡ଼ କ୍ଲିନ୍ ବରଗଡ଼ ତିଆରି କରିବା ପାଇଁ ଯେଉଁ ଉଦ୍ୟମ, ସେ ଉଦ୍ୟମକୁ ନେଇକରି ଆଜି ଦିନବ୍ୟାପୀ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମରେ କ୍ୟାନ୍ସର ର କାରଣ ଠାବ କରିବା, କ୍ୟାନ୍ସର ହସ୍ପିଟାଲର ସାଙ୍ଗରେ ସାଙ୍ଗରେ କ୍ୟାନ୍ସର ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ମଧ୍ୟ କରିବା ଏବଂ prevention is better than cure। ରୋଗୀର ଚିକିତ୍ସା ହେବାଟା ଗୋଟେ ବଡ଼ ବିଷୟ, କିନ୍ତୁ ରୋଗୀ ଚିକିତ୍ସା ହେବା ପୂର୍ବରୁ ରୋଗଗ୍ରସ୍ତ ନ ହଉ ତାର ବାବଦରେ ଚିନ୍ତା କରିବାର ମୋତେ ଲାଗୁଛି ଫାଇଟର୍ସ ଗ୍ରୁପ୍ ଚମତ୍କାର କାମ କରୁଛନ୍ତି। ଯେଉଁମାନେ କ୍ୟାନ୍ସରରେ ଆକ୍ରାନ୍ତ ହୋଇକରି ବର୍ତ୍ତମାନ ଚିକିତ୍ସା ସରିଲା ପରେ ଆରୋଗ୍ୟ ଲାଭ କରିଛନ୍ତି, ସେମାନେ ଯେଉଁଭଳି ଭାବରେ ଜୀବନଟାକୁ ବଞ୍ଚିବାର ଆନନ୍ଦ ଉପଭୋଗ କରୁଛନ୍ତି ଏବଂ ତାର ସାଙ୍ଗରେ ସାଙ୍ଗରେ ଆଗାମୀ ପିଢ଼ି କେମିତି କ୍ୟାନ୍ସରରେ ଆକ୍ରାନ୍ତ ନ ହଉ ତାର ବାବଦରେ ଚିନ୍ତା କରୁଛନ୍ତି, ମୋତେ ଲାଗୁଛି ଯେ ଏଇଟା ଚମତ୍କାର ବିଚାର। ଇଏ ବିଚାର ବଞ୍ଚି ରହୁ, ଇଏ ବିଚାର ଆହୁରି ରୁଦ୍ଧିମନ୍ତ ହଉ। ଆମେ ଆଶା କରିବୁ ଯିଏ ଠାବ କରିବା ପାଇଁ ଯେଉଁ ପ୍ରୟାସ ହେବା କଥା ତାକୁ ଯଦି ଆଉ ଟିକେ ତ୍ୱରାନ୍ୱିତ କରାଯାଏ ଏବଂ ଠିକ୍ ସମୟରେ ରୋଗ ଠାବ ହୋଇପାରନ୍ତା, ତାହେଲେ ରୋଗ ଅସାଧ୍ୟ ହୁଅନ୍ତା ନାହିଁ। ଏବଂ ସେ ଭିତରେ ମଧ୍ୟ ଅଶ୍ୱିନୀ ବାବୁଙ୍କ ଭଳିଆ କ୍ୟାନ୍ସର ସର୍ଭାଇଭର ଅଛନ୍ତି, ଯେଉଁମାନେ ଜୀବନକୁ କେବଳ ଉପଭୋଗ କରୁଛନ୍ତି ନୁହଁ, ଆଗାମୀ ପିଢ଼ିକୁ ସହଯୋଗ କରିବା ପାଇଁ ତାଙ୍କର ସମ୍ପୂର୍ଣ୍ଣ ଶରୀର ଦାନ କରିବାର ଗୋଟେ ଯେଉଁ ଅଭିନବ ଘୋଷଣା ଆଜି କଲେ, ମୋତେ ଲାଗୁଛି ଯେ ସେଥିରେ ଯେଉଁ ସନ୍ଦେଶ ହେଲା ନିଜେ ବଞ୍ଚ, ଅନ୍ୟମାନଙ୍କୁ ମଧ୍ୟ ବଞ୍ଚିବାର ସୁଯୋଗ ଦିଅ।